ଛତାବାଡ଼ି ପୁରସ୍କାର। ଭାଇ, ଇକୋ କାଟିଦେବେ ପୁରା। ଆହ, ଚମତ୍କାର ସାଉଣ୍ଡ। I love you ଭାଇ। ତ ସର୍ବପ୍ରଥମେ ରାଧା ଗୋବିନ୍ଦ ଯେଉଁ ଦୋଳ କମିଟି, ନୂଆପୁର ଦହିପୁର ସ୍ୱର ଯେଉଁ ଏରିଆକୁ ମୁଁ ଆସିଛି, କମିଟିର କର୍ମକର୍ତ୍ତା ଯେଉଁମାନେ ଦୀର୍ଘ ଦିନ ଧରିକି ଲାଗିଛନ୍ତି ବୋଲି ଏଡ଼େ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଛନ୍ତି, ଆପଣମାନେ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଲାଙ୍ଗୁଳା ନରସିଂହ ଦେବ ଯଦି ତିଆରି କରିଛନ୍ତି, ତାହେଲେ 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ? କଥାଟା ହଉଛି 1200 ବଢେଇ କରନ୍ତି, ଇଏ ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଏ। ପ୍ରେସିଡେଣ୍ଟ ସେକ୍ରେଟାରୀ ଖାଲି ଖାତିର, ଖଟିବେ ଅଲଗା ପିଲା ନା। ତେଣୁ ଯେତିକି କର୍ମକର୍ତ୍ତାଙ୍କର ପ୍ରକୃତ ଚେଷ୍ଟାରେ ଏ କଥା ହେଇଛି, ସେ କର୍ମକର୍ତ୍ତା ଏବଂ କମିଟିର ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମାନେ ମୋର ଇଚ୍ଛା ନଥିଲେ ବି କହିବାକୁ ପଡିବ ଏଇଥିପାଇଁ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ ପଇସା ଦେଇକି ଡାକିଥିଲୁ, ଆମ ନାଁ କହିବୁନି, ନେ ବୁଲତା। ତେଣୁ କହିଦେବି, ସରିଗଲା ଆଉ କଣ। ତେବେ କମିଟି ଜାଗାକୁ ନମସ୍କାର କରିସାରିଲା ପରେ ଆପଣମାନେ ଭାବୁଥିବେ ଆମେ ଯୋଉ 100, 150, 200 ଆମେ କଣ ପାଣିରେ ମୁତିଛୁ? ଜମାରୁ ନୁହଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ, ଦାଦା, ଖୁଡି, ଭାଇ, ଭାଉଜ, ବଡବାପା, ବଡମା, ମାଉସା, ମାଉସୀ, ମାମୁଁ, ମାଇଁ, ଅଜା, ଆଈ ବଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ଜୁହାର ହେଲି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବନି, ଟାଇମ ହବନି ନା ରାଣ ହବ କି? ମୁଁ ଯଦି ସେମୁଣ୍ଡରେ ଏଇନା ଭାଇ ଗୋଡ ଦିଅ, ଭାଉଜ ଖଡିଆ, ଟାଇମ ହବନି। ସେଇଥିପାଇଁ ଏଇଠୁ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। 60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ଆମ ବୟସର ଛୁଆ ବା ଆଇନାହାନ୍ତି। ତେଣୁ ବୁଢା ବର୍ତ୍ତମାନ ନାହାନ୍ତି, ଯେତିକି କଳା ଚୁଟି ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯଦି ଅଛନ୍ତି, ହାତ ଯଦି ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ। ଭଉଣୀମାନେ, ଭଉଣୀ, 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 ଟୋକା ଚାରି ପାଞ୍ଚଟା ହଲେଇ ଦେଇ ସାରିଲି ହାତ ହେଇଥିବ। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲେନି, ଭଉଣୀ କହିଲା ବେଳୁ ଅତି ଅଣଗୁରିଆ ଏଗୁଡ଼ାକୁ। ଭଉଣୀମାନଙ୍କୁ ଧନ୍ୟବାଦ। ଏବଂ 2010 ମସିହା ଗୋଟେ ଏତେ ଲାଇଟ୍ କଣ ଗୋଟେ ଖରା ଠିଆ ହେଲା ଭଳିଆ ଲାଗୁଛି। ବଡ ବଡ ଯାତ୍ରା ଅନୁଷ୍ଠାନରେ ଏଇ ସବୁ ପ୍ରୋବ୍ଲେମ, ମାରିଦେବେ ଲାଇଟ୍, ତେବେ ତମେ ଲୋକଙ୍କୁ ଦେଖିବ ନା ପୋକ ଦେଖିବ? ମା ଲୋ ଅନ୍ଧାରେ। 2010 ମସିହା ପରେ ଯୋଉ ଛୁଆ ଯୋଉମାନଙ୍କ ଘରେ ଜନ୍ମ ହେଇଛନ୍ତି, ଏଥିରେ ଭିତରେ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ଏଗୁଡ଼ା 10 ଅଣ୍ଡର ଯୋଉଗୁଡା ଯଦି ଅଛନ୍ତି, ହସିଦେଲେ ଟି ମତେ ରାଣ କହିବେ। ଯୋଉଗୁଡାଙ୍କ ଘରେ ଛୁଆ ଅଛନ୍ତି ଛୋଟ ଛୋଟ, ଏଗୁଡା ମଣିଷ ଛୁଆ ଏଗୁଡା? ମତେ ଲାଗୁଛି ଆମ ଶାଶୁ ଶ୍ୱଶୁର, ଜେଜେ ଜେଜେମା ଇଏ ସାରା ଛୁଆ ହେଇକି ଆଉଛନ୍ତି। ବାପ ମା ଅଧେ କଥା ଜାଣିନଥିବେ, ପିଲାକୁ ଦିଅ ମୋବାଇଲ ଖଣ୍ଡେ ଦେଇଦେଲ, ବାପ ମା ହ୍ୱାଟ୍ସଆପ ଫେସବୁକ୍ ବ୍ୟତୀତ କିଛି ଜାଣିନଥିବେ, ନହେଲେ କଲ୍ କରିବେ, କଲ୍ କାଟିବେ। ଏବେ କାମ ଛୁଆଙ୍କୁ ଦେଇଦିଅ, ଗୋଟେ ମିନିଟ୍ ଭିତରେ ତା ଅନ୍ତ ବୁଜୁଳି ଘାଟି ଦେବେ ଏଇ ଛୁଆ। ମାନେ ଅଧିକାଂଶ ଘରେ ବାପା ମା ଦେଖିବ ମୋବାଇଲ ଛୁଆକୁ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଏଗୁଡ଼ା ମୁଁ କହୁନାହିଁ, ଛାଡ଼ନ୍ତୁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହିବ, ମା ମା ଏଇଟା କଣ? ଆରେ ବାପା ମାଙ୍କର ବିପି ବଢିଯାଏ, କଣ ବା ଜାଣେ, ଆରେ ପାଣି ଗିଲାସ ଆଣି ତ ମାଷ୍ଟର ପାଠ ଦେଇକି ଆମେ ଭାବୁଛୁ ପିଲା କିଛି ଜାଣେ, ସବୁ ଶଳା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଏବେ ଆଜ୍ଞା ପୁରୁଣା ମୁଁ ଆରମ୍ଭ କରିନି କୋଉଠି, ମୁଁ ତ ନମସ୍କାର ମାରୁଛି, ନମସ୍କାରରେ ନୂଆ ପୁରୁଣା ଅଛି ମୋର, ମତେ ନମସ୍କାର ଚାଲିଛି। ମୁଁ ଜଗତ ବେହିଆ, ମତେ ଜାଣିନାହାନ୍ତି, ମୁଁ ଯିବି ନାହିଁ ଷ୍ଟେଜ। ମୋ ନମସ୍କାର 15 ମିନିଟ୍। ମୁଁ ମଝିରେ, ହଁ ମୁଁ ଏଇଟା ଗୋଟେ କହିଦଉଛି ଆରମ୍ଭରୁ, ମୁଁ ମଝିରେ ତିନିଥର ଖଣ୍ଡେ କହିବି ପଳେଇବି। ମୁଁ ଯେତେବେଳେ କହିବି ପଳେଇବି, ଆପଣମାନେ କହିବେ ନା ଯାଉଛି। ବାସ୍। ଏଇଟା ଶୁଣନ୍ତୁ କାହିଁକି, ତାର କାରଣ ତିନିଟା। ପ୍ରଥମ କାରଣ ହଉଛି ଯେ ମୁଁ ଥରେ ଆରମ୍ଭ ହେଲେ ବନ୍ଦ ହୁଏ ନାହିଁ। ସିଏ ଯୋଉ ଭିତରେ ଅନୁଷ୍ଠାନର କଳାକାର ମାନେ 150 ଖଣ୍ଡେ କଳାକାର ଅଛନ୍ତି, ସିଏ କହିବେ ପପୁ କଣ ଏକିଟିଆ, ତା ବାପା ବୋଉ କଣ ଦ୍ୱିତୀୟ ଯାଇଥିଲେ, ଆମେ କଣ ପାଣିରେ ମୁଚୁ କହିବେ। ତେଣୁ ମୁଁ ଯେତେବେଳେ ପଳେଇବି ଆପଣ ନା କହିବେ, ସିଏ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା କଣ, 20-25 ବର୍ଷ ତଳେ ଦେଖିବେ ଯେତେବେଳେ ଅପେରା ହଉଥିଲା, ଏଇ ମାଇକ୍ରୋଫୋନ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାରଟା ହାସ ସାଉଣ୍ଡ ପାଖରେ ଲାଗିଥିବ, ସେ ମନେ ପଡୁଛି ନା? ନା ଉଦାହରଣ ଦେଇ କହୁଛି, ଉଦାହରଣ ଦେଲେ ଭଲ ନା। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି? ଭାଇ ଟିକେ ଇକୋ ସାଉଣ୍ଡ ଦେବେ। ହ୍ୟାଲୋ ଭାଇ, ଇକୋ ଟିକେ ଦେଲେ। ହ୍ୟାଲୋ, ଏଇ ଆମ ମେଲୋଡି ବେଳେ ଯେମିତି ଦଉଛନ୍ତି।
ହ୍ୟାଲୋ, ହ୍ୟାଲୋ, ଓ ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार। जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकेल पंचुआ, पंचुआ। ତାପରେ ଗୀତ, नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना मेरे यार। ମନେ ପଡ଼ିଲା? ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ତାର ଲାଗିଥିଲା। ସେ ସାଉଣ୍ଡ ଭାଇ ମତେ ସେଇଠୁ କହନ୍ତି, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ଆଚ୍ଛା, ମୁଁ ତ କହିଲି ମୋର ଆରମ୍ଭ ହେଲେ ବନ୍ଦ ହବ ନାହିଁ। 10 ମିନିଟ୍ ପରେ 12 ମିନିଟ୍ ସହିବେ, 15 ମିନିଟ୍ ପରେ ଆଉଟ ଅଫ ଟଲରେନ୍ସ। ତାଙ୍କ ହାତରେ ତାର, ସେ ସିଆଡୁ ଝିଙ୍କିବେ। ମୁଁ କହୁଛି, ଆଜି ଆମ ଭାରତ ଏକ ପ୍ରଗତିଶୀଳ, ଏକ ବିକାଶମୁଖୀ ଦେଶ, ଏକ ବିକାଶମୁଖୀ ଦେଶରେ ପରିଣତ ହେଇଯାଇଛି। ତାର କାରଣ ହଉଛୁ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ। ଲୋକ ଚେୟାର ଫିଙ୍ଗିବେ ଯେତେବେଳେ ଭଲ ଲାଗିବ। ସେତେବେଳେ ମୁଁ କଣ କରୁଥିଲି କହିଲି ଯେ 7ଟାରୁ 11ଟା ଯାଏ ଘୁଷିବେ, 11ଟା ବେଳେ ଡିରେକ୍ଟର ଆସିବ, ରେଡି, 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 କ୍ୟାମେରା, ହଁ, ଆର୍ଟିଷ୍ଟ ଇଏ ଡାଇଲଗ କଣ, ବାପା ମତେ ଖାଇବା ଲାଗି ଦିଅ, ଯିବା, ready, roll, silence, camera, action. କହିଲେ କିଏ? ବାପା, ବାପା ମତେ ଖାଇବା। କଟ୍। କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାଇଁ? ଠିକ ନା ନାଇଁ? ବାପୁକୁ ତ ତୁ ଭାତ ମାଗୁଛୁ, ତୁ କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? କିନ୍ତୁ ତୁ କାନ୍ଦିବୁ କାହିଁକି? ବାପାକୁ ମାଗିବୁ, ହସି ହସି ମାଗିବୁ। କୁଆଡୁ ଧରିକି ପଳେଇ ଯାଉଛୁ, ଆଉ ଥରେ ଯିବା, ହସିକି ମାଗିବୁ। Ready, silence, roll, camera, action. ଇଏ ବାପା, ବାପା, କଟ୍। ଶଳା, ଏତିକି ହସନ୍ତି ତ ବାପ କଣ ଲୁଗାପଟା ପିନ୍ଧିକି ଠିଆ ହେଇଛି କି? ତୁ ତ ବାପୁକୁ ଭାତ ମାଗିଲା ଭଳିଆ ମତେ ଲାଗିଲାନି। ତୁ ଯେମିତି ହସିକି ମାଗିଲୁ, ମତେ ଲାଗିଲା ତୁ ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏମିତି 20 ଥର 30 ଥର ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ ତାକୁ ସିନେମାରେ ଲଗେଇଦେବେ। ଆପଣ କହିବେ, ହେ ବିଜୟ ମହାନ୍ତି କଣ କରୁଛନ୍ତି, ସିଦ୍ଧାନ୍ତ ମହାପାତ୍ର କଣ କରୁଛନ୍ତି। ଏଗୁଡ଼ା ହଉଛନ୍ତି ଟାଉଟର କଳାକାର। ଆଉ ଗୋଟେ ପ୍ରକାର କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? ଯୋଉମାନେ ମଞ୍ଚ ଉପରେ 4 ଘଣ୍ଟା ଧରିକି ଆକ୍ଟିଂ କରନ୍ତି। ଭୁଲ କରିବେ, ସେଇଠୁ ଫିଙ୍ଗିଦେବେ ଚେୟାର, ଠିକ କରିଦେବେ ସେଇଠୁ 500 ଟଙ୍କା ଦେଇଦେବେ ଏଇଠୁ। ମୁଁ ପପୁ 10 ବର୍ଷ ହେଲାଣି ଟିଭିରେ ବାହାରୁଛି, ସିନେମାରେ ବାହାରୁଛି, ଆଜି ପର୍ଯ୍ୟନ୍ତ କେହି ମତେ ଟିଭି ଫଟେଇ ଟଙ୍କିକିଆ କଏନ ଗୋଟେ ଦେଇଛନ୍ତି? ଯାହା କହିବି ସତ କହିବ, ପପୁ କଣ କରିଦେଲା, ଟିଭି ବନ୍ଦ କଲୁ, ସେ କଣାରେ ଗୋଟେ କୋଉଠି କୁଆଡେ ଗଳେଇ ଦେଲୁ ଟଙ୍କିକିଆ ଦେଇଛନ୍ତି। ତେଣୁ ମଞ୍ଚ କଳାକାର ହଉଛନ୍ତି ପ୍ରକୃତ କଳାକାର। ତାଙ୍କ ମଞ୍ଚରେ ମୁଁ ଠିଆ ହେଇଛି, ସେଇଥିପାଇଁ ମୁଁ କହିଲି ପଳେଇବି। ମଞ୍ଚ କଳାକାରଙ୍କ ପାଇଁ ଗୋଟେ ତାଳି ମାରିଦିଅନ୍ତୁ ପ୍ଲିଜ। ଏତିକି କହି ମୁଁ ବିଦାୟ ନଉଛି। ଏଇଟା ଖୋଜୁଛି ମୁଁ ପରା, ତମେ ଖାଲି ସେଇଆ କୁହ। ମୁଁ ଟୋଟାଲି ସକାଳ ଯାଇ ମୁଁ ଜଗତ 1.5 ଲକ୍ଷ ଅଲଜିଆ ଯୋଉଦିନ ମରିଛନ୍ତି, ମୋର ଏକୋଇଶିଆ ସେଦିନ। ତେଣୁ ଟେନସନ ନାହିଁ, ମୁଁ ଯିବି ନାହିଁ। ଆଚ୍ଛା, ଇଏ ଆମ କଥା ପଢୁ ପଢୁ କୁଆଡେ ଗୋଟେ ପଳେଇଗଲି ମୁଁ। ହଁ, ତ ବର୍ତ୍ତମାନ ଯୋଉ ଗୋଟେ ଆଲୋଚନା ଆମେ କରିବା, ଆଜିର ଯୋଉ ବିଚାର ବିମର୍ଶ ହବ, ଟୋକାଙ୍କ ଉପରେ କରିବା ନା ବାସା ନା ବୁଢା ନା ଛୁଆ? ଗୀତ, ଖାଲି ତ ଗୀତ। ଆରେ ପ୍ରଥମେ ଭାତ ଆସିବ, ତାପରେ ଡାଲି, ତାପରେ ଅମକେ, ଲାଷ୍ଟକୁ କ୍ଷୀରି ପାମ୍ପଡ଼। ତମେ ଆରମ୍ଭରୁ କ୍ଷୀରି ପାମ୍ପଡ଼ ତମ ଗାଁରେ କିଏ ଖାଇଥିବେ? ଆରେ ଆଗେ ଅରୁଆ ଅନ୍ନ, ତାପରେ ଡାଲମା, ତାପରେ ଟମାଟୋ କୁରୁମା, ତାପରେ ଟମାଟୋ ଖଟା, ତାପରେ ପୋଟଳ ଭଜା, ଲାଷ୍ଟକୁ କ୍ଷୀରି ଦେଇଦବ। ମୁଁ ଗାଇ ଦେଇକି ପଳେଇବି। ଗାଇଲା ପରେ ଆଉ କଥା କହିଲେ ଭଲ ଲାଗିବନି। ଗୀତ ଶୁଣିବା କିଏ? ମୁଁ ଗାଇବି, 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 ଗାଇବି। କାର ଭିତରେ ମୁଁ ବସ ବୋଉ ରାଇତା ନା ତମ ବୋଉ କହିବି, ମୁଁ ବି ଶିଖିଛି। ହଁ,